ଅସହ୍ୟ ଖରାରେ ଗ୍ୟାସ୍ ପାଇଁ ଅପେକ୍ଷା ଅଢ଼େଇ ଘଣ୍ଟାରୁ ଅଧିକ ସମୟ। ଏଲ୍ପିଜି ଗ୍ୟାସ୍ ଏଜେନ୍ସି ଆଗରେ 100ରୁ ଅଧିକ ଲୋକ, କିନ୍ତୁ ସର୍ଭର ଡାଉନ୍। କିଏ କହୁଛି ବୁକିଂ କରି ହେଉନି, କିଏ କହୁଛି ଓଟିପି ଆସୁନି। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଏବେ ସାରା ଦେଶରେ। ଏଲ୍ପିଜି ଗ୍ୟାସ୍ ମୂଲ୍ୟ ବଢ଼ିବା ପରେ ମଧ୍ୟ ଗ୍ୟାସ୍ର ଉପଲବ୍ଧତାକୁ ନେଇ ଢେର ପ୍ରଶ୍ନ। ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, ଗ୍ୟାସ୍ ମିଳୁନି, ଆଗକୁ ମିଳିବନି କି? ସେଥିପାଇଁ ରାଜଧାନୀ ଭୁବନେଶ୍ୱରର ସାଲିଆସାହିଠାରୁ ଆରମ୍ଭ କରି ସମ୍ବଲପୁର ଯାଏଁ ସାରା ରାଜ୍ୟର ବିଭିନ୍ନ ଗ୍ୟାସ୍ ଏଜେନ୍ସି ଆଗରେ ଲାଗିଛି ଲୋକଙ୍କ ଲମ୍ବା ଲାଇନ୍। କିଏ ବଡ଼ି ଭୋରରୁ ଆସି ଅପେକ୍ଷା କରିଛି ତ ଆଉ କିଏ ଆସିବା ବେଳକୁ ଗ୍ୟାସ୍ ସରିଯାଇଥିବା ଅଭିଯୋଗ ମଧ୍ୟ କରିଛି। ସେପଟେ କମର୍ସିଆଲ ଗ୍ୟାସ୍ର ଅଭାବ ଅନେକ ହୋଟେଲରେ ତାଲା ପକାଇଛି। ହୋଟେଲର କର୍ମଚାରୀ ବ୍ଲାକ୍ରେ ଘରୋଇ ଗ୍ୟାସ୍ ନେଉଥିବା ଅଭିଯୋଗ ମଧ୍ୟ ହୋଇଛି।
ଗ୍ୟାସ୍ ହୋଟେଲ ବାଲା ବି ଆସିକି ମାଗୁଛନ୍ତି, ଘରୋଇ ଗ୍ୟାସ୍ ବ୍ଲାକ୍ରେ ନେବା ପାଇଁ ବି ମାଗୁଛନ୍ତି। ତ ଆମେ ଫାଷ୍ଟ ଘର ପାଇଁ ହିଁ ଷ୍ଟକ୍ ରଖିକି ତାପରେ ଯାଇକି ହୋଟେଲ ମାନେ ବାକି ଯାହା ମାଗୁଛନ୍ତି ବ୍ଲାକ୍ରେ ଦେବୁ କି କ'ଣ କରିବୁ। ତ ସେମିତି ବି କିଛି ବ୍ୟସ୍ତ ହେବା ଦରକାର ନାହିଁ, କ'ଣ ପାଇଁ ନା ସରକାର ଯେମିତି ହେଲେ ବି ଆମ ପାଇଁ ବ୍ୟବସ୍ଥା କରିବେ, ଯାହା ବି ହଉ ବ୍ୟବସ୍ଥା କରିବେ।
ବଡ଼ କଥା ହେଉଛି, ବଜାରରେ ଖୋଲିଥିବା ଗ୍ୟାସ୍ ମରାମତି ଏବଂ ରିଫିଲିଂ ଦୋକାନଗୁଡ଼ିକରେ ମଧ୍ୟ ସୀମିତ ପରିମାଣରେ ଗ୍ୟାସ୍ ମିଳୁଥିବାରୁ ଦର ଏବେ ଯଥେଷ୍ଟ ବୃଦ୍ଧି ପାଇଛି। 1 ଲିଟର ଗ୍ୟାସ୍ ପୂର୍ବରୁ 100ରୁ 110 ଟଙ୍କା ଭିତରେ ଥିବାବେଳେ ଏବେ 200ରୁ 220 ଟଙ୍କା ପ୍ରତି ଲିଟର ବିକ୍ରି ହେଉଛି। ରାଜ୍ୟର ବିଭିନ୍ନ କୋଣ ଅନୁକୋଣ କିମ୍ବା ରାଜ୍ୟ ବାହାରୁ ଆସି ରହିଥିବା ଲୋକମାନେ ନୂଆ ଗ୍ୟାସ୍ କନେକ୍ସନ ପାଇଁ ଆବେଦନ କଲେ ମଧ୍ୟ ନୂଆ ଗ୍ୟାସ୍ ମିଳୁନି ବୋଲି ସେମାନେ ଚିନ୍ତା ପ୍ରକାଶ କରିଛନ୍ତି। କିନ୍ତୁ ଗ୍ୟାସ୍ ଏଜେନ୍ସି କର୍ମଚାରୀ କହିଛନ୍ତି, ଚିନ୍ତା କରିବାର କୌଣସି କାରଣ ନାହିଁ, ଯଥେଷ୍ଟ ଗ୍ୟାସ୍ ମହଜୁଦ ଅଛି।
ଗ୍ୟାସ୍ ସାର୍ ବହୁତ ମାତ୍ରାରେ ଆଭେଲେବୁଲ୍ ଅଛି। ଲୋକମାନେ ପ୍ୟାନିକ୍ ହେଇକି ପଳେଇ ଆସୁଛନ୍ତି ଜଲ୍ଦି ବୁକ୍ କରିବା ପାଇଁ, ମାନେ ଗୋଟେ ଥାଇକି ବି ଆଉ ଗୋଟେ ରଖିବାକୁ ଚେଷ୍ଟା କରୁଛନ୍ତି ଯୁଦ୍ଧ ପାଇଁ।
ଆଚ୍ଛା।
କିନ୍ତୁ କୌଣସି ଅସୁବିଧା ନାହିଁ ଗ୍ୟାସ୍ର। ବର୍ତ୍ତମାନ ଆରାମସେ ଯେମିତି ଡେଲିଭରି ହେବା କଥା ହେଉଛି।
ଆଜ୍ଞା।
କିନ୍ତୁ ବୁକିଂଟା ଟିକେ ଲକିଂ ପିରିୟଡ଼ କରିଦେଇଛି 25 ଡେଜ୍, ସେଥିପାଇଁ ଟିକେ ଲୋକ ପ୍ୟାନିକ୍ ହେଇକି ପଳେଇ ଆସୁଛନ୍ତି। ଆଉ ପ୍ରାଇସ୍ ସାର୍ 6 ତାରିଖରୁ 60 ଟଙ୍କା ବୃଦ୍ଧି ହେଇଯାଇଛି।
ଆଜ୍ଞା।
ଲୋକମାନେ ସେଥିପାଇଁ ବି ବ୍ୟସ୍ତ, ଲୋକଙ୍କ ଉପରେ ଟିକେ ପଇସାଟା ଅଧିକ ପଡ଼ିଯାଉଛି, ସେଥିପାଇଁ ସେମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିହାତି ଭାବରେ।
ଆଉ ଆଜ୍ଞା ହଁ, ସତ କଥା, ସର୍ଭର ବି ବେଳେବେଳେ ସ୍ଲୋ ରହୁଛି। ଆମେମାନେ ବି କାମ କଲାବେଳେ ଟିକେ ଅସୁବିଧା ରହୁଛି। ଯେଉଁଟା ଗୋଟେ ମିନିଟ୍ର କାମ ସେଇଟାକୁ 10 ମିନିଟ୍ ଲାଗିଯାଉଛି। ବେଳେବେଳେ ଠିକ୍ ରହୁଛି, ବେଳେବେଳେ ଅସୁବିଧା ହେଉଛି। ଆଉ ହଁ, ହେଇଥାଇପାରେ ଆଜ୍ଞା, ସେଥିପାଇଁ ବି ସର୍ଭର ଡାଉନ୍ ହେଇଥାଇପାରେ। ଆଉ ବୁକିଂ ମାତ୍ରା ବି ବଢ଼ିଯାଇଛି ବର୍ତ୍ତମାନ। ଯେତିକି ବୁକିଂ ଆସୁଥିଲା ତାଠୁ ଅଧିକ ବୁକିଂ ଆସୁଛି ଏବେ।
ନିହାତି ଭାବରେ।
ଯଥେଷ୍ଟ ମହଜୁଦ ଅଛି, କୌଣସି ଭୟଭୀତ ହେବାର ନାହିଁ। ଲୋକମାନେ ନିଶ୍ଚିନ୍ତ ଆରାମସେ। ବର୍ତ୍ତମାନ ଯେତିକି ଗ୍ୟାସ୍ ଅଛି ଆମ ପାଖରେ ସଫିସିଏଣ୍ଟ ଗ୍ୟାସ୍ ଅଛି। ଗ୍ୟାସ୍ ମାନେ 500 600 ଷ୍ଟକ୍ ଅଧିକ ରହୁଛି ଆମ ପାଖରେ।
न्यू कनेक्शन के लिए कनेक्शन नहीं मिल पा रहा।
न्यू कनेक्शन के लिए आप
हाँ, डर के मारे।
कनेक्शन है नहीं हमारे पास, सभी मना कर रहे, कनेक्शन नहीं मिल पाएगा जी, बिल्कुल नहीं हो पा रहा, बंद हो गया।
कनेक्शन अभी नहीं हो पाएगा।
मैं कल भी आया था, आज भी आया हूँ, लेकिन कनेक्शन नहीं मिल पा रहा है।
3 दिन से आ रहे हैं।
3 दिन से आ रहे हैं।
हाँ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି 3 ଦିନ ହେଲା ସେ ଭାଇ ଜଣକ ଆସିଛନ୍ତି, କିନ୍ତୁ ତାଙ୍କୁ ଗ୍ୟାସ୍ କନେକ୍ସନ୍ ମିଳିପାରୁନାହିଁ। 3 ଦିନ ହେଲା ସେ ଗ୍ୟାସ୍ ନେବା ପାଇଁ ଯାହାଙ୍କ ପାଖରେ କନେକ୍ସନ୍ ଅଛି ସିଏ ମଧ୍ୟ ଆସିଛନ୍ତି, କିନ୍ତୁ ତାଙ୍କ ପାଖରେ ମଧ୍ୟ ଗ୍ୟାସ୍ ମିଳିପାରୁନାହିଁ। କେଉଁଠି ନା କେଉଁଠି ଗୋଟେ ଅସମାହିତ ଚିନ୍ତାଧାରା ଏଠି ସୃଷ୍ଟି ହେଉଛି, କାହିଁକିନା ଗ୍ୟାସ୍ କର୍ମଚାରୀ କହୁଛନ୍ତି ଯେ ଗ୍ୟାସ୍ ମହଜୁଦ ଅଛି, ନୋ ଡାଉଟ୍ ପୂର୍ବ ଅପେକ୍ଷା ଦର ବଢ଼ିଛି, କିନ୍ତୁ କେଉଁଠି ନା କେଉଁଠି କିଛିଟା ତ୍ରୁଟି ରହିଛି, ଯେଉଁଥିପାଇଁ ହୋଟେଲ ବାଲାମାନେ ମଧ୍ୟ ଘରୋଇ ଗ୍ୟାସ୍କୁ ବ୍ଲାକ୍ରେ ନେବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ଆଶା କରିବୁ ସରକାର ଏ ଦିଗରେ ବିଶେଷ ଧ୍ୟାନ ଦେବେ। ବର୍ତ୍ତମାନ ଆଉ ସାଧାରଣ ଲୋକମାନଙ୍କୁ ଆଶ୍ୱସ୍ତି ଦେବା ପାଇଁ ଚାହିଁବୁ ଯେ ଯେଉଁଭଳି ଭାବରେ କହୁଥିଲେ ଏଚ୍ପି ଗ୍ୟାସ୍ର କର୍ମଚାରୀ କି ଗ୍ୟାସ୍ ମହଜୁଦ ଅଛି, ଆପଣ ଆସି ଗ୍ୟାସ୍ ବୁକିଂ କରି ନେଇପାରିବେ। ଯଦି ବି କିଛି ସମସ୍ୟା ଆସେ ସରକାର ସେ ଦିଗରେ ଧ୍ୟାନ ଦିଅନ୍ତୁ, ଏଇଟା ମଧ୍ୟ ଆମେମାନେ ଆଶା କରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହିତ ସୌଭାଗ୍ୟ ତ୍ରିପାଠୀ, ପ୍ରମେୟ ଡିଜିଟାଲ।